ତେଣୁ ଆମେ ଆଜି ଦଶମ ଶ୍ରେଣୀ ଇତିହାସ ପ୍ରଥମ ଅଧ୍ୟାୟର ପଞ୍ଚମ ପାଠ ଆଲୋଚନା କରିବା ସୁଭାଷ ବୋଷଙ୍କ ବିଷୟରେ। ଭାରତ ସ୍ୱାଧୀନତା ଆନ୍ଦୋଳନରେ ପିଲାମାନେ ଯେଉଁ କେତେଜଣ ମହାପୁରୁଷ ମାନଙ୍କର ଅବଦାନ ଥିଲା, ସେହି ମହାପୁରୁଷମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ଅନ୍ୟତମ। ଉଦ୍ବୁଦ୍ଧ ଦେଶପ୍ରେମ ଏବଂ ଦିଗନ୍ତ ବିସ୍ତାରୀ ଭାଷଣ ଏବଂ ଉଦ୍ବେଗମୂଳକ କାର୍ଯ୍ୟ କଳାପରେ ଭାରତବର୍ଷକୁ ସ୍ୱାଧୀନତା ଦିଗରେ ଆଣିବାର ପ୍ରୟାସ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ତେବେ ତାଙ୍କର ଜୀବନୀ ବିଷୟରେ ଆଗେ ଟିକେ ଜାଣିବା। ଏଇ ମହାପୁରୁଷଙ୍କର ଜନ୍ମ ହୁଏ 1897 ମସିହା ଜାନୁଆରୀ ମାସ 23 ତାରିଖରେ କଟକର ଏକ ଓଡ଼ିଆ ବଜାରରେ, ଓଡ଼ିଆ ବଜାର ନାମକ ସ୍ଥାନରେ ତାଙ୍କ ନାଁ ଅନୁସାରେ କରାଯାଇଛି। ପିତା ଜାନକୀ ବଲ୍ଲଭ ବୋଷ ଏବଂ ମାତା ଥିଲେ ପ୍ରଭାବତୀ ଦେବୀ, ଜଣେ ଧର୍ମପରାୟଣ ମହିଳା। କୁହାଯାଇଛି ମାଙ୍କର ପ୍ରଭାବ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ବହୁ ମାତ୍ରାରେ ପଡ଼ିଥିଲା। ନିଜର ପ୍ରାଥମିକ ଶିକ୍ଷା କଲେଜିଏଟ୍ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଶେଷ କଲେ। ତାର ଉଚ୍ଚଶିକ୍ଷା ପଢ଼ିବା ପାଇଁ ସେ ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଲେ ଏବଂ ପିଲାଦିନୁ ସେ ତାଙ୍କ ଜୀବନର ଯେଉଁ ଆଦର୍ଶ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଟାଗୋର ଆଙ୍କ ଜୀବନୀ ତାଙ୍କୁ ବିମୋହିତ କରିଥିଲା। ଏତଦ ବ୍ୟତୀତ କେତେକ ଉଗ୍ର ଜାତୀୟତାବାଦୀ ନେତା କାଉଣ୍ଟ ଡି କାଭୁର, ବେନିତୋ ମୁସୋଲିନି ଏଇଭଳି କେତେଜଣ ଉଗ୍ର ଜାତୀୟ ନେତାଙ୍କର ପ୍ରଭାବ ତାଙ୍କ ଜୀବନରେ ପଡ଼ିଥିଲା। ଇଟାଲୀ ଏକତ୍ରୀକରଣ, ଜର୍ମାନୀ ଏକତ୍ରୀକରଣ ଆଦି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ମଧ୍ୟରେ ସେ ପ୍ରଭାବିତ ହେଇଥିଲେ। ପିଲାଦିନୁ ଯେତେବେଳେ ସେ ହଷ୍ଟେଲରେ ଥିଲେ ପିଲାମାନେ, ସେତେବେଳେ ସେ କ୍ଷୁଦିରାମ ଦିବସ ପାଳନ କରୁଥିଲେ। ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ ପିଲାମାନେ ତାଙ୍କର ଗୋଟିଏ ଜୀବନ ଏକ ଅଘଟଣ ଘଟିଲା। ତାଙ୍କ ସାମ୍ନାରେ ଜଣେ ବ୍ରିଟିଶ ବିରୋଧୀ ଅଫିସରଙ୍କୁ, ପ୍ରଫେସରଙ୍କୁ ମାଡ଼ ହେଲା ଏବଂ ଯେତେବେଳେ ତାଙ୍କୁ ପଚରାଗଲା ସେ କୌଣସି ଉତ୍ତର କହିଲେ ନାହିଁ। ତେଣୁ ତାଙ୍କୁ କ୍ଷମା ମାଗିବାକୁ କୁହାଗଲା, ସେ କ୍ଷମା ମଧ୍ୟ ମାଗିଲେ ନାହିଁ। ତେଣୁ ତାଙ୍କୁ କଲେଜରୁ ବହିଷ୍କୃତ କରାଗଲା। ସେ ସ୍କଟିଶ କଲେଜରେ ନାଁ ଲେଖାଇଲେ, ସ୍ନାତକୋତ୍ତର ଡିଗ୍ରୀ ମଧ୍ୟ ପାଇଥିଲେ ତର୍କଶାସ୍ତ୍ରରେ, ଦର୍ଶନ ଶାସ୍ତ୍ରରେ ଏବଂ ସ୍ନାତକୋତ୍ତର ଶିକ୍ଷା ଲାଭ କରି ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ଉଚ୍ଚତର ଶିକ୍ଷା ଲାଭ କରିବାକୁ ଚାଲିଗଲେ। ଏବଂ 1920 ମସିହାରେ ଯେତେବେଳେ ପ୍ରବେଶିକ ପରୀକ୍ଷା ହେଲା, ସର୍ବଭାରତୀୟ ସ୍ତରର ପରୀକ୍ଷା, ସେ ପରୀକ୍ଷାରେ ସେ ଚତୁର୍ଥ ସ୍ଥାନ ପାଇଥିଲେ। କିନ୍ତୁ ଦେଶ ସେବା କରିବା ଉଦ୍ଦେଶ୍ୟରେ ସେ ଏତେ ବଡ଼ ପଦବୀକୁ ତ୍ୟାଗ କରିଥିଲେ। ତେଣୁ ତାଙ୍କ ପାଠପଢ଼ାକୁ ଆମେ ଯଦି ଚୁମ୍ବକରେ କହିବା, ପ୍ରଥମେ ରେଭେନ୍ସା କଲେଜିଏଟ୍ ସ୍କୁଲ, ତାପରେ ଗଲେ କେଉଁଠିକି ପ୍ରେସିଡେନ୍ସି, ତାପରେ ସ୍କଟିଶ, ତାପରେ କେମ୍ବ୍ରିଜ। 1923 ମସିହାରେ ଜାତୀୟ କଂଗ୍ରେସ ଯୋଗ ଦେଲେ ଏବଂ ସେ କେତେକ ପଦବୀର ଅଧିକାରୀ ରହିଲେ। କେଉଁ କେଉଁ ପଦବୀ ଦେଖିବା। ଏକ, ବଙ୍ଗଳା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଏବଂ କଲିକତା ମହାନଗର ନିଗମର ଅଧ୍ୟକ୍ଷ ଏବଂ ଶ୍ରମିକ କଂଗ୍ରେସର କଲିକତା ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଶ୍ରମିକ କଂଗ୍ରେସର ସଭାପତି। ଏଇଭଳି ଭାବରେ ସେ ଭାରତ ରାଜନୀତିରେ ପ୍ରବେଶ କଲେ। ତାଙ୍କର ଏ ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ଏ ଯେଉଁ ବିପ୍ଳବାତ୍ମକ କାର୍ଯ୍ୟକ୍ରମ ହେଲା, ଏହା ଇଂରେଜ ସରକାରଙ୍କୁ ଅସହ୍ୟ ହେଲା। ତେଣୁ ତାଙ୍କୁ 1924 ମସିହାରେ ଗିରଫ କରାହେଲା ଏବଂ ବର୍ମାର ମାଣ୍ଡେଲ ଦ୍ୱୀପକୁ ପ୍ରେରଣ କରାହେଲା। ଏବଂ ଏହି ସମୟର ଘଟଣା, ଜାତୀୟ କଂଗ୍ରେସର ପ୍ରତିବର୍ଷ ସଭାପତି ବଛାଯାଏ ପିଲାମାନେ। 1938 ହରିପୁର ଅଧିବେଶନ ଏବଂ 1939 ତ୍ରିପୁରା ଅଧିବେଶନରେ ଯେତେବେଳେ ଜାତୀୟ କଂଗ୍ରେସ ସଭାପତି ବଛା ହେଲା, ଆଙ୍କ ବିରୋଧରେ ମହାତ୍ମା ଗାନ୍ଧୀ ରହିଲେ। ଏବଂ ସୁଭାଷ ବୋଷଙ୍କ ଏତେ ଲୋକପ୍ରିୟତା ଯେ ସେ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ପରାସ୍ତ କରି, ମହାତ୍ମା ଗାନ୍ଧୀଙ୍କ ଯେଉଁ ସମର୍ଥିତ ପ୍ରାର୍ଥୀ ଠିଆ ହେଇଥିଲେ ତାଙ୍କୁ ପରାସ୍ତ କରି ଇଏ ସଭାପତି ହେଲେ। କିନ୍ତୁ ବଡ଼ ଦୁଃଖର କଥା, ମହାତ୍ମା ଗାନ୍ଧୀ ବି ଦେଶ ସ୍ୱାଧୀନତା ପାଇଁ କାମ କରୁଥିଲେ, ସୁଭାଷ ବୋଷ ବି ଦେଶ ସ୍ୱାଧୀନତା ପାଇଁ କାମ କରୁଥିଲେ, କିନ୍ତୁ ଦୁଇ ଜଣଙ୍କର ଆଦର୍ଶ ଭିନ୍ନ ଭିନ୍ନ, ଫିଲୋସଫି ଅଲଗା, ଆଇଡ଼ିଓଲୋଜି ଅଲଗା। ତେଣୁ ସେ ଜାତୀୟ କଂଗ୍ରେସ ପରିତ୍ୟାଗ କଲେ, ନିଜେ ଗୋଟେ ଦଳ ଗଠନ କଲେ। ମସିହାଟି ମନେ ରଖିବ, ଦଳର ନାଁ ହେଲା ଫରୱାର୍ଡ଼ ବ୍ଲକ। ଏ ମସିହା ହେଲା 1931 ମେ 3। କେବେ? 1931 ମେ 3। ଇଂରେଜମାନଙ୍କର କୋପ ଦୃଷ୍ଟିକୁ ପଳେଇ ଆସିଲେ ବର୍ତ୍ତମାନ ସିଏ। ତେଣୁ ତାଙ୍କୁ ନିଜ କଲିକତା ନିକଟସ୍ଥ ଏଲଗିନ୍ ଷ୍ଟ୍ରିଟ୍ସ, ଏଲଗିନ୍ ଗଳିରେ ତାଙ୍କୁ ନିଜ ବାସଭବନ ତାକୁ ବନ୍ଦୀ କରି ରଖାଗଲା। ସେତେବେଳେ ଦ୍ୱିତୀୟ ବିଶ୍ୱ ଚାଲିଥିଲା। ଗୋଟିଏ ପଟେ କେନ୍ଦ୍ର ଶକ୍ତି, ଆଉ ଗୋଟେ ପଟେ ମିତ୍ର ଶକ୍ତି। ମିତ୍ର ଶକ୍ତି ଇଂରେଜ ଦ୍ୱାରା ପରିଚାଳିତ ଏବଂ କେନ୍ଦ୍ର ଶକ୍ତିରେ ପିଲାମାନେ ଜାପାନ, ଇଟାଲୀ ଏବଂ ଜର୍ମାନୀ। ଏବଂ ଯେହେତୁ ଆମର ଶତ୍ରୁ ହେଲା କିଏ? ଇଂଲଣ୍ଡ। ଏବଂ ଇଂଲଣ୍ଡର ଶତ୍ରୁ ହେଲା କିଏ? ଜାପାନ, ଜର୍ମାନୀ, ଇଟାଲୀ। ତେଣୁ ଶତ୍ରୁର ଶତ୍ରୁ, ଶତ୍ରୁର ନିଜର ମିତ୍ର, ଏ ନୀତି ଅନୁସରଣ କରୁଥିଲେ ସିଏ। ଏବଂ ସେ ଇତିହାସରୁ ଶିକ୍ଷା କରିଥିଲେ ଯେ ବହିଶକ୍ତିର ସାହାଯ୍ୟ ବିନା କୌଣସି ଦେଶ ସ୍ୱାଧୀନତା ଲାଭ କରିପାରିବ ନାହିଁ। ତେଣୁ ଏକ ପରିବର୍ତ୍ତନ ଆସିଲା ତାଙ୍କ ଜୀବନରେ। 1941 ମସିହାରେ ଭାରତ ସୀମା ଅତିକ୍ରାନ୍ତ କରି ଆଫଗାନିସ୍ତାନ ଏବଂ ରୁଷ ମଧ୍ୟ ଦେଇ ସେ ଜର୍ମାନୀ ରାଜଧାନୀ ବର୍ଲିନରେ ପହଞ୍ଚିଲେ। କେଉଁଠି ପହଞ୍ଚିଲେ? ଏବଂ ସେଠାରେ ସେ ପ୍ରତିଷ୍ଠା କଲେ ଫ୍ରି ଇଣ୍ଡିଆ ଆର୍ମି, ସ୍ୱାଧୀନ ଭାରତୀୟ କେନ୍ଦ୍ର। ଏବଂ ମୁସଲମାନ ବେଶରେ ଯାଇଥିଲେ। କେଉଁ ବେଶରେ ପହଞ୍ଚିଲେ? ମାର୍ଚ୍ଚ 25। କିଏ ପହଞ୍ଚିଲେ? କିଏ ପହଞ୍ଚିଲେ? ଏବଂ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କଲେ ଏବଂ ଭାରତୀୟମାନଙ୍କୁ ଗୁପ୍ତ ବାର୍ତ୍ତା ବିଦେଶରେ ଥାଇ ଜଣାଇଲେ। ଏବଂ ଶେଷରେ ଜର୍ମାନୀର ଶାସକ ହିଟଲରଙ୍କୁ ଭେଟିଲେ। କିନ୍ତୁ ହିଟଲର ତାଙ୍କୁ କୌଣସି ନିର୍ଭର ପ୍ରତିଶ୍ରୁତି ଦେଇପାରିଲେ ନାହିଁ। ଦ୍ୱିତୀୟ, ଭାରତଠାରୁ ଏହା ବହୁତ ଦୂରରେ ଅବସ୍ଥିତ। ତୃତୀୟ, ଜର୍ମାନୀ ଶାସକଙ୍କର କିଛି ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କୁ ସନ୍ଦେହ ଦୃଷ୍ଟି ଘେରକୁ ଆଣିଲା। ତେଣୁ ସେ ବିଚାର କଲେ ଜର୍ମାନୀ ପରିତ୍ୟାଗ କରିବେ। ଜର୍ମାନୀ। ଏହି ସମୟରେ ଘଟଣା ଘଟିଛି ଜାପାନରେ। କ୍ୟାପ୍ଟେନ୍ ମୋହନ ସିଂ, କ୍ୟାପ୍ଟେନ୍ ଭାରତରେ ଥିବା ଯୁଦ୍ଧବନ୍ଦୀମାନଙ୍କୁ ନେଇ ବା ଭାରତୀୟ ସୈନ୍ୟମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଆଜାଦ ହିନ୍ଦ ଫୌଜ ଏବଂ ତାର ନେତୃତ୍ୱ ଦାୟିତ୍ୱ ଦିଆଯାଇଥିଲା ରାସବିହାରୀ ବୋଷ। କ'ଣ ଦିଆଯାଇଥିଲା? ଏବଂ ରାସବିହାରୀ ବୋଷ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କୁ ନିମନ୍ତ୍ରଣ କଲେ। କଥାରେ ଅଛି ପିଲାମାନେ, ଉଦ୍ଯୋଗ ବ୍ୟକ୍ତିକୁ ଦୈବୀ କୃପା ହେଇଥାଏ। ସୁଭାଷ ବୋଷ ସେଇଆ ଚାହୁଁଥିଲେ ଏବଂ ଡକରା ହେଲା ସେଇଆ। ତେଣୁ ସେ ପହଞ୍ଚିଲେ ଆଜାଦ ଫୌଜର ନେତୃତ୍ୱ ନେବା ପାଇଁ। ଡକରା ଆସିଲା, ସେ କିଲୋ ବନ୍ଦିର ବୁଡ଼ା ଜାହାଜରୁ କିଲୋ ବନ୍ଦିରର ବୁଡ଼ା ଜାହାଜର ଜାପାନ ଅଭିମୁଖେ ଯାତ୍ରା କଲେ ଏବଂ 1943 ଜୁନ 13 ତାରିଖରେ 1943 ଟୋକିଓ ସହରରେ ପହଞ୍ଚିଲେ। ଜାପାନ ସହର ରାଜଧାନୀ ହେଉଛି ଟୋକିଓ। ଏବଂ ଯାଇ ଜାପାନ ପ୍ରଧାନମନ୍ତ୍ରୀ ଟୋଜୋଙ୍କୁ ଭେଟିଲେ। ଜାପାନ ପ୍ରଧାନମନ୍ତ୍ରୀ ଏବଂ ସେନାବାହିନୀକୁ ସେ ଚାରି ଭାଗରେ ବିଭକ୍ତ କଲେ। ଯେଉଁ ଆଜାଦ ହିନ୍ଦ ଫୌଜ ଚାରି ଭାଗରେ ବିଭକ୍ତ କଲେ: Gandhi Brigade, Azad Brigade, Nehru Brigade, Jhansi Rani Brigade। ମହିଳା ଶାଖା, ଲେଡ଼ିଜ୍ କେବଳ। Gandhi Brigade, Azad Brigade, Nehru Brigade ଏବଂ ଝାନ୍ସୀ ରାଣୀର ନେତୃତ୍ୱ ନେଇଥିଲେ ଲକ୍ଷ୍ମୀ ସେହଗଲ। କିଏ? ଏବଂ ଏହି ସମୟରେ ସେ ଆୟାରଲ୍ୟାଣ୍ଡର ଅସ୍ଥାୟୀ ସରକାରଙ୍କ ଅନୁକରଣରେ ସେ ଥାଇଲାଣ୍ଡ ଠାରେ ଏକ ସରକାର ଗଠନ କଲେ ଥାଇଲାଣ୍ଡରେ। ଏବଂ ଏହି ଥାଇଲାଣ୍ଡରେ ସରକାର ଗଠନକୁ, ଅସ୍ଥାୟୀ ଗଠନକୁ ଅନେକ ଦେଶ ତାକୁ ସମର୍ଥନ କଲେ। ଜାପାନ, ଜର୍ମାନୀ, ଇଟାଲୀ ସମର୍ଥନ କଲେ। ଏବଂ ଏହି ସରକାର ସେ ଥିଲେ ସେନାପତି ଏବଂ ପ୍ରଧାନମନ୍ତ୍ରୀ ଏବଂ କର୍ଣ୍ଣଧାର ଏବଂ ଶାସନ କରିବା ପାଇଁ ସେ 10 ଜଣଙ୍କୁ ବାଛିଥିଲେ। କେତେ ଜଣଙ୍କୁ? ତାପରେ ସେ ତାଙ୍କର ଡାକରା ଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି। ଦିଲ୍ଲୀର ପଥ ହିଁ ସ୍ୱାଧୀନତାର ପଥ। କ'ଣ ଡାକରା ଥିଲା? ଏବଂ ଏହି ସମୟରେ ସେ ଆନୁଷ୍ଠାନିକ ଭାବେ ଜାପାନ ସରକାରଙ୍କ ଠାରୁ ଯୋଡ଼ିଏ ଦ୍ୱୀପର ଦାୟିତ୍ୱ ନେଲେ, ଆଣ୍ଡାମାନ ନିକୋବର, ଏବଂ ତାକୁ ନୂଆ ନାଁ ଦେଲେ ଶହୀଦ ସ୍ୱରାଜ। କ'ଣ? ଏହାପରେ ସେ ବ୍ରହ୍ମଦେଶ ଅତିକ୍ରାନ୍ତ କରି ଯେଉଁ ସେନାବାହିନୀ ଗଠନ କଲେ, ବ୍ରହ୍ମଦେଶ ଅତିକ୍ରାନ୍ତ କରି ମଣିପୁର ଅତିକ୍ରାନ୍ତ କରି ମଣିପୁର ରାଜଧାନୀ କୋହିମା ଅଧିକାର କରିବା ସମୟରେ ପ୍ରବଳ ବର୍ଷା ହେଲା, ପ୍ରବଳ। ତେଣୁ ସୈନ୍ୟବାହିନୀଙ୍କ ସହ ସମ୍ପର୍କ ବିଚ୍ଛିନ୍ନ ହେଲା, କାହା ସହିତ ସମ୍ପର୍କ ରହିପାରିଲା ନାହିଁ। ଏବଂ ମୋଟାମୋଟି ଭାବରେ ଏହି ସମୟରେ ଆହୁରି ଗୋଟେ ଅସୁବିଧା ବି ହେଲା, ଜାପାନ ଦ୍ୱିତୀୟ ବିଶ୍ୱରେ ପରାସ୍ତ ହେଲା ଜାପାନ। ତେଣୁ ଜାପାନ ସରକାରଙ୍କୁ କୌଣସି ସାହାଯ୍ୟ କରିପାରିଲେ ନାହିଁ, ଯାହାଫଳରେ ସମସ୍ତ ଆଜାଦ ହିନ୍ଦ ଫୌଜର ସମସ୍ତ ସେନାବାହିନୀ ଇଂରେଜ ସେନାବାହିନୀଙ୍କ ନିକଟରେ ଆତ୍ମସମର୍ପଣ କଲେ। ଏବଂ ତିନି ସେନାଧ୍ୟକ୍ଷଙ୍କୁ ଗିରଫ କରାହେଲା। ତିନି କିଏ କିଏ ସିଏ ନା, ଏକ ଶାହନୱାଜ ଖାଁ, ପ୍ରେମ ସେହଗଲ, ଗୁରୁ ଦୟାଲ ସିଂ ଧିଲନ। ଯେଉଁ ତିନି ସେନାଧ୍ୟକ୍ଷ, ଆଜାଦ ହିନ୍ଦ ଫୌଜର ତିନି ସେନାଧ୍ୟକ୍ଷ କିଏ କିଏ? ଶାହନୱାଜ ଖାଁ, ପ୍ରେମ ସହଗଲ ଏବଂ ଗୁରୁ ଦୟାଲ ସିଂ ଧିଲନ। କିଏ ଗିରଫ କରାହେଲା, ତାଙ୍କୁ ଫାଶୀ ଦଣ୍ଡ ଦଣ୍ଡିତ କରିବା ପାଇଁ ଘୋଷଣା ବି କରାହେଲା। କିନ୍ତୁ ଯେତେବେଳେ ତାଙ୍କୁ ଦିଲ୍ଲୀ ଅଣାଗଲା, ସେତେବେଳେ ଭାରତୀୟ ଜନତା ହରତାଲ, ଶୋଭାଯାତ୍ରା ବିଭିନ୍ନ ମାର୍ଗରେ କଲେ, ଯାହାଫଳରେ ମକଦ୍ଦମା ଚାଲିଲା। ଏହି ମକଦ୍ଦମା ଲଢ଼ିଲେ ପଣ୍ଡିତ ଜବାହରଲାଲ ନେହେରୁ, ପଣ୍ଡିତ ଭୁଲୁଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ ଏବଂ ଅସଫ ଅଲି। ଏବଂ ଭୁଲୁଭାଇ ଦେଶାଇ, ତେଜ ବାହାଦୁର ସପ୍ରୁ ଏବଂ ଅସଫ ଅଲି। ଏବଂ ପରିଶେଷରେ ସେହି ସମୟରେ ବଡ଼ଲାଟ ଲର୍ଡ଼ ୱାଭେଲ, ଲର୍ଡ଼ ତାଙ୍କୁ ମୁକ୍ତ କରିବାକୁ ବାଧ୍ୟ ହେଲେ। ଏବଂ 1945 ଅଗଷ୍ଟ 18 ତାରିଖ ଦିନ ସେ ଜାପାନର ଫର୍ମୋଜିରୁ ଟୋକିଓ ଯାଉଥିଲା ବେଳେ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିବାର ସୂଚନା ମିଳିଥାଏ। ଯାହା ବି ହେଉନା କାହିଁକି, ଭାରତର ସ୍ୱାଧୀନତା ଆନ୍ଦୋଳନରେ ସୁଭାଷ ବୋଷ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ। ଆଉ ଟିକିଏ ଚୁମ୍ବକରାକୁ ଆଲୋଚନା କରିବା। ଜନ୍ମ ହେଲା କେବେ ଜାଣିଲ ସମସ୍ତେ ପିଲାମାନେ? କେବେ? 1897 ଜାନୁଆରୀ 23। ବାପା ହେଲେ ଜାନକୀନାଥ ବୋଷ, ମା ହେଲେ ପ୍ରଭାବତୀ ଦେବୀ। ଏବଂ ହଷ୍ଟେଲ ରହୁଥିଲା ବେଳେ ଖୁଦିରାମ ଦିବସ। ବୁଝିଲା? ପାଠପଢ଼ା ସିରିଏଲ ମନେ ରଖିବ। 1 କଲେଜିଏଟ୍ ସ୍କୁଲ, 2 ପ୍ରେସିଡେନ୍ସି, 3 ସ୍କଟିଶ, 4 କେମ୍ବ୍ରିଜ। ଏବଂ ପ୍ରେସିଡେଣ୍ଟ ପଢ଼ୁଥିଲା ସମୟରେ ତାଙ୍କ ସାମ୍ନାରେ ମାଡ଼ ହେଲା CF ୱାଟେନ୍। କିଏ କିଏ? ତାପରେ 1920 ଆଇସିଏସ୍ରେ ଫୋର୍ଥ ପୋଜିସନ୍, ଆଇସିଏସ୍ରେ ଜାତୀୟ କଂଗ୍ରେସରେ ଯୋଗଦାନ 1923, ଉଣେଇଶହ। ଏବଂ ତାଙ୍କ ରାଜନୈତିକ ଗୁରୁ ହେଲେ ଚିତ୍ତରଞ୍ଜନ ଦାସ। ତାଙ୍କ ରାଜନୈତିକ ଗୁରୁ କିଏ? ତାଙ୍କ ରାଜନୈତିକ ଗୁରୁ କିଏ? ଏବଂ ତାପରେ ବଙ୍ଗଳା କ'ଣ କ'ଣ ରାଜନୈତିକ ପଦବୀ ପାଇଲେ, ସିରିଏଲ ମନେ ରଖିବ, ହେଲେ ତ ଭୁଲ ହେବ ନାହିଁ। ବଙ୍ଗଳା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ 1। 1924ରେ କଲିକତା ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ, ଶ୍ରମିକ କଂଗ୍ରେସର ସଭାପତି। ତାହା ଫଳରେ ଇଂରେଜ ସରକାର ଡରିଲେ, ତାଙ୍କୁ ମାଣ୍ଡାଲେ ଦ୍ୱୀପକୁ ପଠାଇଦେଲେ। Very clear. ଦୁଇଟା ଇଲେକ୍ସନ ହେଲା, 1938, 1939। 1938 ହରିପୁର ଅଧିବେଶନ, 1939 ତ୍ରିପୁରା, ଦୁଇଥିରେ ସଭାପତି ହେଲେ। ତାପରେ ତାଙ୍କୁ ଇଏ ଜାତୀୟ କଂଗ୍ରେସ ପରିତ୍ୟାଗ କଲେ, ଜାତୀୟ କଂଗ୍ରେସ ଦଳ ଗଠନ କଲେ ଫରୱାର୍ଡ଼ ବ୍ଲକ। କ'ଣ ଦଳ? ତାପରେ ତାଙ୍କୁ ନଜରବନ୍ଦୀ କରି ରଖାଗଲା। ଏବଂ ନୀତି ଥିଲା ତାଙ୍କର ଶତ୍ରୁର ଶତ୍ରୁ ଆମର ମିତ୍ର। ଏବଂ ଇତିହାସ ସେ ଶିକ୍ଷା କରିଥିଲେ, ବହିଶକ୍ତିର ସାହାଯ୍ୟ ବିନା, ବହିଶକ୍ତିର କୌଣସି ଦେଶ ସ୍ୱାଧୀନତା ଲାଭ କରିପାରିବ ନାହିଁ। ତେଣୁ 1941 ମସିହାରେ ଆଫଗାନିସ୍ତାନ, ରୁଷ ବାଟ ଦେଇ ସେ ପହଞ୍ଚିଲେ ଜର୍ମାନୀର ରାଜଧାନୀ ବର୍ଲିନ, ମାର୍ଚ୍ଚ 25। ବେଶ ହେଉଛି ମୁସଲମାନ ବେଶ, ବେଶ ହେଉଛି ଚିହ୍ନିଦେବେନି। ଏବଂ ଗଠନ କଲେ ଯୋଡ଼ିଏ ଫ୍ରି ଇଣ୍ଡିଆ ଆର୍ମି ଏବଂ ଆଜାଦ ହିନ୍ଦ ରେଡ଼ିଓ। କ'ଣ ଭେଟିଲେ ହିଟଲରଙ୍କୁ, ଭେଟିଲେ ସିଏ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଲେ ନାହିଁ। ଯିବା ପାଇଁ ଚିନ୍ତା କଲେ କୋଉଠି? ଜାପାନ।
କୋଉଠି ଯିବାକୁ? ଜାପାନରେ ମୋହନ ସିଂ ଗୋଟେ ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। ତାର ନେତୃତ୍ୱ ନେଉଥିଲେ କିଏ? ରାସବିହାରୀ ବୋଷ। ରାସବିହାରୀ ବୋଷ ଡାକିଲେ କାହାକୁ? ସୁଭାଷ ବୋଷ। ତେଣୁ ଏ କିଲ ବନ୍ଦରରୁ ବୁଡ଼ା ଜାହାଜରେ କୋଉଠୁ କୋଉଠି ଗଲେ? କିଲ ବନ୍ଦରରୁ ବୁଡ଼ା ଜାହାଜରେ ପହଞ୍ଚିଲେ ଜାପାନର ଟୋକିଓ, ଜାପାନର, ଏବଂ ଯାଇକି ଭେଟିଲେ ପ୍ରଧାନମନ୍ତ୍ରୀ ଟୋଜୋ। ପ୍ରଧାନମନ୍ତ୍ରୀ ପୁରା ସିରିଏଲ ମନେ ଯାଉଛି। ଏବଂ ଆଜାଦ ହିନ୍ଦ ଫୌଜକୁ ଚାରି ଭାଗରେ ବିଭକ୍ତ କଲେ: Gandhi brigade, Nehru brigade, Azad brigade, Jhansi Rani brigade. Jhansi Rani ନେତୃତ୍ୱ ଥିଲେ ଲକ୍ଷ୍ମୀ ସେହଗଲ ଏବଂ ଆଙ୍କୁ ନେତାଜୀ ବୋଲି ଆଖ୍ୟା ଦିଆହେଇଥିଲା। ଆଙ୍କୁ ଆହ୍ୱାନ, ଦିଲ୍ଲୀର ପଥ ସ୍ୱାଧୀନତାର ପଥ, ମୋତେ ରକ୍ତ ଦିଅ। ଏବଂ ସରକାର ଗଠନ କଲେ ପ୍ରଥମେ ସିଙ୍ଗାପୁର, ପ୍ରଥମେ କାହାର ଅନୁକରଣରେ? ଆୟାରଲ୍ୟାଣ୍ଡ। Very clear. ତାପରେ ଯୋଡ଼ିଏ ଦ୍ୱୀପ, ଶହୀଦ ସ୍ୱରାଜ। ତାପରେ ମଣିପୁର ଅଧିକାର କରି କୋହିମା, କ'ଣ କୋହିମା ଅଧିକାର ସମୟରେ ପ୍ରବଳ ବର୍ଷା, ପ୍ରବଳ ଆତ୍ମସମର୍ପଣ, ଗିରଫ ହେଲେ ତିନି ସେନାଧ୍ୟକ୍ଷ। ହେଲା, ତାଙ୍କୁ ଅଣାଗଲା ଦିଲ୍ଲୀ। ତାଙ୍କ କେସ୍ ଲଢ଼ିଲେ, କହିଲି, ପଣ୍ଡିତ ଜବାହରଲାଲ ନେହେରୁ, ତେଜ ବାହାଦୁର ଏବଂ ଅସଫ ଅଲ୍ଲୀ। ହେଲା, ଭୁଲଭାଇ ଦେଶାଇ, ତେଜ ବାହାଦୁର ସପ୍ରୁ ଏବଂ ଅସଫ ଅଲ୍ଲୀ ମୁକ୍ତି କରିଦିଆଗଲା। ଏବଂ 1945 ଅଗଷ୍ଟ 18ରେ ଫର୍ମୋଜରୁ ଟୋକିଓ ଯିବା ସମୟରେ ଏକ ବିମାନ ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିଥିବା ସମ୍ଭାବନା ଦେଖାଯାଏ। ଓକେ, ଯାହା ବି ହେଉନା କାହିଁକି, ଭାରତ ରାଜନୀତିରେ ବା ଭାରତ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଅତୁଳନୀୟ। ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆର ଚତୁର୍ଥ ପାଠ ପଢ଼ିବା, ଭାରତ ଛାଡ଼ ଆନ୍ଦୋଳନ, ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ଏବଂ ଭାରତରେ ଭାରତ ଛାଡ଼ ଆନ୍ଦୋଳନ।